ବ୍ରହ୍ମପୁର ହଳଦିଆପଦର ଜାତୀୟ ରାଜପଥରେ ଗତ ଜାନୁଆରୀ 31 ତାରିଖରେ ଘଟିଥିବା ରକ୍ତାକ୍ତ ଦୁର୍ଘଟଣା ଏବେ ସୁପ୍ରିମକୋର୍ଟଙ୍କ ନଜରକୁ ଆସିଛି। ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କାରେ 5 ଜଣଙ୍କ ମୃତ୍ୟୁ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି। ଏହି ମାମଲାରେ କମିଟି ରାଜ୍ୟ ସରକାରଙ୍କୁ କିଛି ଏହିପରି ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 5 ସୁଦ୍ଧା ରିପୋର୍ଟ, ଦୁର୍ଘଟଣାର କାରଣ ଏବଂ ପରିସ୍ଥିତି ସମ୍ପର୍କରେ ଏକ ସବିଶେଷ ରିପୋର୍ଟ ମାର୍ଚ୍ଚ 5 ତାରିଖ ସୁଦ୍ଧା ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ସୁରକ୍ଷା ବ୍ୟବସ୍ଥାର ବ୍ଲୁପ୍ରିଣ୍ଟ, ଭବିଷ୍ୟତରେ ଏଭଳି ଦୁର୍ଘଟଣା ରୋକିବା ପାଇଁ ସରକାର କି କି ପଦକ୍ଷେପ ନେବା ପାଇଁ ଯାଉଛନ୍ତି ତାର ଏକ ସ୍ପଷ୍ଟ ରୂପରେଖ ମଧ୍ୟ ମଗାଯାଇଛି। ଟ୍ରାଫିକ୍ ନିୟମର କଡ଼ା ଅନୁପାଳନ, ଜାତୀୟ ରାଜପଥରେ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ କମିଟି ଗୁରୁତ୍ୱାରୋପ କରିଛି। ଡିପିଆର୍ ବଦଳା ଯାଇଥିଲା କି? ଢାଞ୍ଚାଗତ ତ୍ରୁଟି ରହିଛି କି? ବ୍ରହ୍ମପୁରର ମୁଖ୍ୟ ପ୍ରବେଶ ଦ୍ୱାର ହଳଦିଆପଦର ଓଭରବ୍ରିଜ୍। ବ୍ରହ୍ମପୁରକୁ ଜାତୀୟ ରାଜପଥ 16 ସହିତ ଯୋଡ଼ୁଥିବା ଏହି ବ୍ରିଜ୍ ଉପରେ ପ୍ରତିଦିନ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ହଜାର ହଜାର ଲୋକେ। କେବଳ ଜାନୁଆରୀ 31 ଦୁର୍ଘଟଣା ନୁହେଁ, ବ୍ରିଜ୍ ଖୋଲାଯାଇଥିବା ଦିନଠାରୁ ଲାଗି ରହିଛି ଛୋଟ ବଡ଼ ଦୁର୍ଘଟଣା। ଅଭିଯୋଗ ହୋଇଛି, ପ୍ରାରମ୍ଭିକ ଡିପିଆର୍ ଅନୁସାରେ ସରକାରୀ ଜମି ଉପରେ ସିଧା ରୁଟ୍ରେ ବ୍ରିଜ୍ ହେବାକୁ ଥିଲା। ଏଥିରେ ପ୍ରାୟ 15 ଏକର ସରକାରୀ ଜମି ଥିବାରୁ ଜମି ଅଧିଗ୍ରହଣ ଖର୍ଚ୍ଚ ବଞ୍ଚି ଯାଇଥାନ୍ତା। କିନ୍ତୁ ପୂର୍ବ ସରକାର ସମୟରେ କିଛି ପ୍ରଭାବଶାଳୀ ନେତା ଏବଂ ବିଲ୍ଡରଙ୍କ ଜମିକୁ ଲାଭ ଦେବା ପାଇଁ ଡିପିଆର୍ ବଦଳାଯାଇଥିଲା। ଫଳରେ ଓଭରବ୍ରିଜ୍ ଅଙ୍କାବଙ୍କା ସଂକୀର୍ଣ୍ଣ ଭାବରେ ଜାତୀୟ ରାଜପଥକୁ ଯୋଡ଼ାଯାଇଛି। ଫୁଟପାଥ ଏବଂ ଗାଡ଼ି ମଧ୍ୟରେ ପ୍ରାୟ ଗ୍ୟାପ୍ ନାହିଁ। ଆପ୍ରୋଚ୍ ରୋଡର ଅଭାବରୁ ଦୁର୍ଘଟଣା ଘଟୁଛି।
ରଙ୍ଗ ଡିଜାଇନରେ ବ୍ରିଜଟା ତିଆରି କଲା, ତା ପଛରେ ଏ ବିଜେଡ଼ିର କୁଚକ୍ରୀ ଗୋଷ୍ଠୀ, ଏ ଯେଉଁ ମନ୍ତ୍ରୀ, ମନ୍ତ୍ରୀଙ୍କର ପୁଅ ସମସ୍ତେ ଅଛନ୍ତି।
ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, କାହା ସ୍ୱାର୍ଥରେ ଡିପିଆର୍ ପରିବର୍ତ୍ତନ ହୋଇଛି ତଦନ୍ତ କରାଯାଉ। କଂଗ୍ରେସ ବିଧାୟକ ରମେଶ ଜେନା କହିଛନ୍ତି, କାହିଁକି ହୋଇଥିଲା ଡିପିଆର୍ ପରିବର୍ତ୍ତନ?
ଯେଉଁ ଜାଗାରେ ବି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି, ସେଇ ଜାଗାକୁ ଆମେ ବର୍ତ୍ତମାନ ଡିପିଆର୍ର ପ୍ରସ୍ତୁତିରେ ରହିଛି। ସେଇଟା ପ୍ରତ୍ୟେକଟି ମୂଲ୍ୟବାନ ଜୀବନ ଯେମିତି ଆମେ ବଞ୍ଚେଇ ପାରିବା, ସେ ଦିଗରେ ଆମେ ପ୍ରଚେଷ୍ଟାରେ ରହିଛି।
ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ ସୂର୍ଯ୍ୟ ପାତ୍ର ଆଉ ବ୍ରହ୍ମପୁର ମେୟର ଯେଉଁ ଥିଲେ, ତାଙ୍କର କିଛି ଜମି ଯାଉଛି ବୋଲି ସେ ବ୍ରିଜଟିକୁ ବାଙ୍କଡ଼ା ତାଙ୍କଡ଼ା କରିକି ବନାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ପ୍ରଶ୍ନ ଉଠୁଛି, ଯଦି ମୂଳ ଡିପିଆର୍ ବଦଳା ଯାଇଥିଲା ତେବେ କିଏ ଦାୟୀ? କାହିଁକି ସରକାରୀ ଜମି ଛାଡ଼ି ପ୍ରଭାବଶାଳୀଙ୍କୁ ଲାଭ ଦିଆଗଲା? କ୍ୟାମେରା ପର୍ସନ ସତ୍ୟ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜମା ବି ଭୁଲନ୍ତୁ ନାହିଁ।